ତାଙ୍କର ଇଏରୁ ହଏ ସବୁ କିଛି ଦହି ପଖାଳ। ଆଗ ଭାତ ଛଣା ହେଇଯିବ, ତାପରେ ଭାତ ଥଣ୍ଡା ହେବ, ତାପରକୁ ଦହି ଦିଆହେବ, ତାପରକୁ ଫଳ ପଡ଼ିବ,
କ'ଣ କ'ଣ ଫଳ ସବୁ?
ଅଙ୍ଗୁରୁ, ବେଦେନା, ସେଉ ଆଉ କଦଳୀ।
ଏ କାହିଁ ଫଳ କାହିଁ ପଡ଼େ?
ଫଳ ପଡ଼େ କେବଳ ଟେଷ୍ଟିଂ ପାଇଁ।
ଆଚ୍ଛା, ତାପରେ ଆଉ କ'ଣ ସବୁ ଭୃଷଙ୍ଗ ପତ୍ର ପୋଦିନା କେମିତି କ'ଣ?
ଭୃଷଙ୍ଗ ପତ୍ର ତାପରେ ଦିଆହେବ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଛୁଙ୍କ ହୋଇ ଏଗୁଡ଼ା ଦିଆହେବ।
ଆଚ୍ଛା,
ଦିଆହେଲା ପରେ ତା ଟେଷ୍ଟ ମିଠା ଦିଆହେବ, ତାପରୁ ବିଟ ଲୁଣ ଦିଆହେବ, ସାଦା ଲୁଣ ଦିଆହେବ। ଦିଆ ହେଇକି ସେ ଏଗୁଡ଼ା ସବୁ ହେଇପାରିବ।
ଆଚ୍ଛା, କେତେ ରାତିରୁ ତିଆରି କରିବାକୁ ପଡ଼େ ଏମିତି ଭାତ?
ଆମେ ରାତି 3ଟା ଠୁ ଲାଗିଲୁ, 7ଟା ଠୁ ଆମେ ରୋଷେଇ ଆରମ୍ଭ କଲୁ, ଛଣାଛଣି କଟାକଟି।
କାହିଁକି ରାତି 3ଟାରୁ ହୁଏ?
ତାପରୁ 3ଟା ଠୁ ଚୁଲି ନଗିଲା।
ଆଚ୍ଛା, ଆପଣଙ୍କର ଇଏ କ'ଣ କରି କରାଯାଏ? ଆପଣଙ୍କର ଯେ ଥଣ୍ଡା କରି କ'ଣ ପାଇଁ କରାଯାଏ?
ଥଣ୍ଡା କରାଏ, ଥଣ୍ଡାଟା ନ କଲେ ଦହି ପଖାଳଟା ହେଇପାରିବ ନାହିଁ।
ଆଚ୍ଛା,
କାହିଁକିନା ଘରେ ଯେଉଁ ପଖାଳଟା ଆମେ କରୁଛୁ, ଖାଇସାରିଲା ପରେ ହାଣ୍ଡିଟା ପଖାଳୁଛୁ ଆମେ, କାହିଁକିନା ଥଣ୍ଡା ନହେଲେ ସେ ଛିଣ୍ଡିଯିବ, ଦହି ଛିଣ୍ଡିଯିବ ଟୋଟାଲି।
ଆଉ କ'ଣ କ'ଣ ସବୁ ଆଇଟମ୍ ଦହି ପଖାଳ ସାଙ୍ଗରେ ହୁଏ?
ଛିଣ୍ଡିଗଲା ପରେ ଆଇଟମ୍ ସାଙ୍ଗରେ ହେଉଛି ଗୋଟେ ତରକାରୀ ହୁଏ, ତରକାରୀ ପରେ ଗୋଟେ ଭାଜି ହୁଏ, ଶାଗ ମୁଗ ହୁଏ। ଏଇ ତିନିଟା ଆଇଟମ୍ ଏଇଠି ହେଇଛି। ଆଉ
ଆଚ୍ଛା, ଆମେ ଯେଉଁ ଦହି ପଖାଳଟା କରୁଛେ, ଦହି ପଖାଳଟା କାହିଁକି କରନ୍ତି ଆପଣ, କ'ଣ ପାଇଁ?
ଠାକୁରଙ୍କର ଇଏ ପାଇଁ, ଉଗ୍ର ରୂପ ପାଇଁ ଠାକୁରଙ୍କର ହଏ ଦହି।
ଯେଉଁ ଉଗ୍ର ରୂପ ଦହିଟା ଦେଲେ ଥଣ୍ଡା।
ଦହିଟା ଦେଲେ ପେଟ ଥଣ୍ଡା ରହିଲେ ଠାକୁର ସବୁ କିଛି ପାଇଁ ଥଣ୍ଡା ରହିବେ, ଏଇଥିପାଇଁ ଇଏ ହେଇଛି ଆଉ।